ଜୁହାର ଦର୍ଶକ ବନ୍ଧୁ, ଆଜି ବରପାଲି କଦଲୀପାଲିରେ ଗୋଟେ ଦୁଃଖଦ ଘଟଣା ଘଟିଗଲା। 21 ବର୍ଷୀୟ ଜଣେ ପିଲା ଟ୍ରେନ ନୁ କଟିକରି ମରିଗଲା। ବରପାଲି ବଜାରପଡ଼ାର ନିବାସୀ ଦୁର୍ଲଭ କୁମ୍ଭାର ଜଣେ ରାଜମିସ୍ତ୍ରୀ କାମ କରସନ୍। ତାଙ୍କର ବଡ଼ ପୁଅ ସୁମନ ଭିଲ ରାଜମିସ୍ତ୍ରୀ କାମ କରୁଥିଲେ। ଆଜି 30 ନଭେମ୍ବର ଦିନେ ସୁମନ ଡାକବଙ୍ଗଲାପଡ଼ାରେ ରାଜମିସ୍ତ୍ରୀ କାମ କରି ଯାଇଥିଲେ। କାମ କରୁନ୍ କରୁନ୍ ସେ ସାଥୀ ମିସ୍ତ୍ରୀ ମାନକେ ଶୌଚର କଥା କହିକରି ଗଲେ। ବହୁତ ଦେର ହେଲା ପରେ ଭିଲ ସୁମନ ନାଇଁ ଫେରି, ଘରେ ଖାଇ ଭିଲ ନାଇଁ ଯାଇ। ଖୋଜାଖୋଜି କରାଗଲା, ତଥାପି କେହି କିଛି ନାଇଁ ଜାଣିପାରିଲେ। ପ୍ରାୟ ସନ୍ଧ୍ୟାରେ କେ ଜଣେ କଦଲୀପାଲି ଫାଟକର ପୋଷ୍ଟରେ ଖବର ଦେଲା ଯେ ଜଣେ ରେଲ ଲାଇନରେ ମରିକରି ପଡ଼ିଛେ। ତାରପରେ ଖବର ପାଇକରି ସୁମନର ବାପା ଦୁର୍ଲଭ ଆଉ ଲାଗେଲେଶ୍ୱର ଭାଇ ଜମା ଘଟଣାସ୍ଥଳକେ ପହଞ୍ଚିଥିଲେ। ରେଲୱେ ସୂଚନା ମୁତାବକ ବରଗଡ଼ ପଟୁ ଏର୍ଣ୍ଣାକୁଲମ ଟ୍ରେନ୍ ଆସୁଥିଲା ଆଉ ସେଥି ହିଁ ସୁମନ କଟିଛନ୍। ଟ୍ରେନ୍ ଦୁପହରେ ପ୍ରାୟ 12:40 ମିନିଟ୍ରେ ଆଏସି। ଚର୍ଚ୍ଚା ଅଛେ ଯେ ସୁମନ ନିଜେ ଟ୍ରେନ୍ ଆଗକେ ଡେଗି ଦେଇଥିଲେ, କିନ୍ତୁ କାଏଁଥିର୍ ଲାଗି କେହି ନାଇଁ ଜାନି ପାରବାର୍। ଯାହା ଭିଲ୍ ହଉ, ରେଲୱେ ପୋଲିସ ଘଟଣାସ୍ଥଳକେ ପହଞ୍ଚି ଲେଖାପଢ଼ା ପରେ ମୃତକର ବ୍ୟବଚ୍ଛେଦ ଲାଗି ପଠେଇ ଦେଇଛନ୍। ପ୍ରଭୁ ସୁମନର ଆତ୍ମାକେ ଶାନ୍ତି ଆଉ ପରିବାରକେ ହିମ୍ମତ ଦଉନ୍, ଏହି ଆମର କାମନା। ଧନ୍ୟବାଦ।